ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଉଳରେ ଆପଣମାନେ ବିଭିନ୍ନ ପ୍ରକାର ସ୍ନାକ୍ସ ବା ବ୍ରେକଫାଷ୍ଟ ବନାଉଛନ୍ତି। ଆଜି ମୁଁ କିନ୍ତୁ ନୂଆ ବନେଇବି ଚାଉଳର ସୁନ୍ଦର ସୁପର ଟେଷ୍ଟ ବ୍ରେକଫାଷ୍ଟ। ତ ଡେରି ନକରି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ତାପରେ ଏଠି ଗୋଟେ କପ୍ ରଖିଛି ଚାଉଳ ଗୁଣ୍ଡ, ତାକୁ ଏବେ ଦେଇଦେବା। ଗୁଣ୍ଡକୁ ଟିକେ ଖଦଡ଼ା ରଖିବେ, ପୁରା ଫାଇନ୍ ବନେଇବେନି। ତାକୁ ଏବେ ଦେଇଦେବା। ତାପରେ ଏବେ ନେବା ସେଇ ସେମ୍ କପ୍ରେ ହାଫ୍ କପ୍ ଦହି ନେବା। ଦହି ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ନେବେନି, ଭଲ ଲାଗିବନି। ତାକୁ ଏବେ ଦେଇଦେବା। ତାପରେ ଏଠି ଅଧା କପ୍ ଫୁଲକୋବି ଭଲ ଭାବରେ ତାକୁ ଗ୍ରେଟେଡ଼ କରି ନେଇଯାଇଥିଲି। ଆପଣଙ୍କର ଯେକୌଣସି ପରିବା ଦେବେ, ଯେତେ ହେଲ୍ଦି କରିବେ ସେତେ ହିଁ ଟେଷ୍ଟ ରହିବ, ଚଟପଟା ଟେଷ୍ଟ ହିଁ ରହିବ, ତାର ଭଲ ହିଁ ରହିବ। ତାକୁ ଏବେ ଦେଇଦେବା। ତାପରେ ସେ ଅଧା କପ୍ ଦେଇଦେବା ଆମେ ପତ୍ରକୋବି, ତାକୁ ଏମିତି ଛୋଟ ପିସ୍ କରି କାଟି ନେଇଥିଲି, ତାକୁ ଏବେ ଦେଇଦେବା। ତାପରେ ଏବେ ଦେଇଦେବା କ୍ୟାପ୍ସିକମ୍, ତାକୁ ବି ଛୋଟ କରି କାଟି ନେଇଥିଲି, ଫାଳେ ମୁଁ ନେଇଛି। ତାପରେ ନେବା ଟମାଟୋ, ଟମାଟୋ ମଞ୍ଜି ନେବେନି, ତା ଚୋପା ହିଁ ନେବେ, ବହୁତ ଟେଷ୍ଟ ଭଲ ହେବ। ତାପରେ ଏଠି ଭେସୁଙ୍ଗା ପତ୍ରକୁ କାଟି ନେଇ ତାକୁ ଏବେ ଦେଇଦେବା। ତାପରେ ଏଠି 2ଟା ବଡ଼ ସାଇଜ୍ର ମିଡ଼ିୟମ୍ ପିଆଜ କାଟି ନେଇଛି, ତାକୁ ଏବେ ଦେଇଦେବା। ତାପରେ ଏବେ ଅଳ୍ପ କିଛି କଞ୍ଚା ଲଙ୍କା କାଟି ନେଇଛି, ତାକୁ ଏବେ ଦେଇଦେବା। କଞ୍ଚା ଲଙ୍କାର ଆପଣ ଦେଖିକି କମ୍ ବେଶୀ କରିପାରିବେ। ତାପରେ ଏବେ ଅଳ୍ପ ଟିକେ ଖାଲି ଅଦା ଦେବା, ତା ବାସ୍ନା ଫ୍ଲେଭର ବହୁତ ହିଁ ଭଲ ହେବ। ତାପରେ ଏବେ ଅଧା ଚାମଚ ଜୁଆଣି ନେଇଛି, ତାକୁ ହାତରେ ଭଲ ଭାବରେ କ୍ରସ୍ କରି ଦେଇଦେବା, ତା ବାସ୍ନା ଫ୍ଲେଭର ବହୁତ ହିଁ ଭଲ ଆସିବ, ତା ଟେଷ୍ଟ ହିଁ ପୁରା ହିଁ ଅଲଗା ହେଇଯିବ। ତାକୁ ଏବେ ଦେଇଦେବା। ତାପରେ ଏବେ ଅଧା ଚାମଚ ଗରମ ମସଲା ତାକୁ ଏବେ ଦେଇଦେବା। ତାପରେ ଏବେ ନେଇଯିବା ଆମ ଚିଲି ଫ୍ଲେକ୍ସ, ରାଗ ଆପଣ ଯେମିତି ହିସାବରେ ଆପଣମାନେ ଦେବେ। ତାପରେ ଦେବା ଗୋଟେ ଚାମଚ ଚଟପଟା ପାଇଁ ଟେଷ୍ଟ ପାଇଁ ଚାଟ୍ ମସଲା। ତାପରେ ଏବେ ଅଧା ଚାମଚ ଲୁଣ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ତାକୁ ଏବେ ଦେଇଦେବା। ସିଝା ଆଳୁରେ ପୁରା ନରମ ଆଉ ସଫ୍ଟ ବନିବ ସ୍ନାକ୍ସ ଆମର। ପୁରା 12 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ଜମା ହିଁ ଟାଣ ହେବନି। ତାକୁ ଭଲ ଭାବରେ ଚକଟିକି ନେଇଯିବା। ତାକୁ ଭଲ ଭାବରେ ଆମେ ହାତରେ ଗୋଳେଇ ନେଇଯିବା। ଯଦି ଏଠି ପାଣି ଲାଗିବ ଆପଣମାନଙ୍କର, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇପାରିବେ। ଏଠି ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ତେବେ ଆଜିର ଏ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆକୁ ଏମିତି ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇ ନେଲା ପରେ ତାକୁ କଭର କରିକି 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। 4ରୁ 5 ମିନିଟ୍ ଏଠି ହେଇଯାଇଛି। ତାକୁ କଭର ଖୋଲି ନେଇଯିବା। ବ୍ୟାଟର ବହୁତ ଥିଲା, ମୁଁ ଏଠି ଅଧା ଆମର ବ୍ୟାଟର ଖୋଲି ନେଇଯାଇଛି। ତାପରେ ଏବେ ଗୋଟେ ଚୁଟକି ଦେଇଦେବା ଖାଇବା ସୋଢ଼ା, ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଗୋଳେଇ ଦେଲେ ପିଠା ପୁରା ସଫ୍ଟ ଆଉ ନରମ ହେବ। ତାକୁ ମୁଁ ଏଠି ଗୋଳେଇ ନେଇଗଲି, ତାକୁ ସାଇଡ଼୍ କରିଦେବା। ତାପରେ ଏବେ ପ୍ୟାନ୍ ଆମର ବସେଇ ଦେଇଛି। ପ୍ୟାନ୍ ଏଠି ଗରମ ହେଇଯାଇଛି। ସେଥିରେ ଏବେ 3ରୁ 4 ଚାମଚ ତେଲ ଦେବା। ତେଲକୁ ଚାରିପାଖ ଯାଏଁ ସ୍ପ୍ରେଡ଼ କରିଦେବା। ତାପରେ ଯେଉଁ ବ୍ୟାଟର ରଖିଥିଲେ ତାକୁ ଏବେ ଦେଇଦେବା। ଆପଣମାନଙ୍କର ମନ ପସନ୍ଦରେ ଦେବେ, ଛୋଟ ବଡ଼ ଯାହା ବି ସେପ୍ ନେବେ ଆପଣମାନେ ଦେଇପାରିବେ। ମୁଁ ଏଠି ଗୋଟେ ଟଙ୍କା ଦେଇଦେଲି। ଦେଲା ପରେ ଚାରିପାଖ ହାଲକା ସେ ସ୍ପ୍ରେଡ଼ କରିଦେବା। ଟିକେ ମୋଟା ରଖିଲେ ଭଲ ହିଁ ହେବ। ତାକୁ ମୁଁ ଏଠି ଦେଇଦେଲି। ଦେଇଦେଲା ପରେ କଭର କରିକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ତାକୁ କଭର କରିକି ଘୋଡ଼େଇ ନେଇଯିବା 2ରୁ 3 ମିନିଟ୍ ପାଇଁ, ଯାହାଫଳରେ ଭଲ ଭାବରେ ଆମର ସିଝିଯିବ, ତଳୁ ଆମର ଭଲ ଭାବରେ ଲାଲ ହେଇଯିବ। ତାପରେ କଭରକୁ ଆମେ ଖୋଲି ନେଇଯିବା। ପିଠା ପୁରା ନରମ ଆଉ ପୁରା ସଫ୍ଟ। ଆକୁ ଆପଣମାନେ କେୟାରଫୁଲ୍ ଓଲଟେଇବେ, ନହେଲେ ଭାଙ୍ଗିଯିବାର ଚାନ୍ସ ବହୁତ ହିଁ ଅଧିକା ଅଛି। ଦେଖନ୍ତୁ, ପୁରା ନରମ। ତାକୁ ମୁଁ ଓଲଟେଇ ନେଇଗଲି। ସେ ସେମ୍ ପ୍ରୋସେସ୍ରେ ଆଉ ଟିକେ କଭର କରିକି ତଳ ଆମର ଯେମିତି ଲାଲ ହେଇଛି ଉପର ସେମିତି ହେବ, ତାକୁ କିଛି ସମୟ ଘୋଡ଼େଇ ନେଇଯିବା। ତାପରେ ଆମେ କଭର ଖୋଲି ନେଇଯିବା। କେତେ ସୁନ୍ଦର ଲାଲ ହେଇଛି ଦେଖନ୍ତୁ ପିଠା, ପୁରା ସଫ୍ଟ, ପୁରା ହିଁ ନରମ। ତାକୁ ଆରାମସେ କେୟାରଫୁଲ୍ ଆର ପଟଟାକୁ ଓଲଟେଇ ଦେବା। ପିଠା ଏଠି ଆମର ବରାବର ହେଇଯାଇଛି। ତାକୁ ଏବେ ବାହାର କରିନେଇଯିବା ପ୍ଲେଟ୍କୁ। ତାପରେ ଏଠି ଆଉ ତେଲ ଦେବାନି, ସେ ଯେଉଁ ତେଲ ଅଛି ସେଇଥିରେ ହିଁ ବନେଇବା। ପୁରା ହେଲ୍ଦି ଆଉ ଟେଷ୍ଟି ଯେହେତୁ ବନାଉଛନ୍ତି, ବେଶୀ ତେଲ ଏଥିରେ ଆବଶ୍ୟକ ହିଁ ନାହିଁ। ସେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଡଙ୍କି ଦେଇଦେଲି। ସେ ସେମ୍ ପ୍ରୋସେସ୍ ବି ମୁଁ ତାକୁ ଘୋଡ଼େଇ ନେଇଯିବି କିଛି ସମୟ ପାଇଁ। ତଳୁ ଭଲ ଭାବରେ ଆମର ଲାଲ ଆଉ କ୍ରିସ୍ପି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହିଁ ଲୋ ରଖିବେ। ତାପରେ ଆମେ କଭର ଖୋଲିଦେବା। ସେଇ ସେମ୍ ପ୍ରୋସେସ୍ରେ ଆସ୍ତେ ଆସ୍ତେ କେୟାରଫୁଲ୍ ତାକୁ ଏମିତି ଓଲଟେଇ ନେଇଯିବା। ଭଲ ଭାବରେ ତାକୁ ଓଲଟେଇ ଦେବା। ପୁରା ନରମ ରହୁଛି ପିଠା ଆମର। ଏଠି ଦେଖାଉଛି ଯେମିତି ସେମିତି ହିଁ ରହିଛି ପିଠା ପୁରା। ତାକୁ ଆରାମସେ ଓଲଟେଇ ନେବା। ସେଇ ସେମ୍ ପ୍ରୋସେସ୍ରେ କଭର ଘୋଡ଼େଇ ଦେଇକି କ୍ରିସ୍ପି ହେବ, ଭଲ ଭାବରେ ଲାଲ ହେବ ତଳ, ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଇଯିବା। ତାପରେ ଏବେ କଭର ଖୋଲିଦେବା। ପିଠା ଏଠି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ବାହାର କରିନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ବାକି ଯେତିକି ଆମର ବ୍ୟାଟର ରହିଲା, ସବୁ ସେମ୍ ପ୍ରୋସେସ୍ରେ ମୁଁ ବନେଇ ନେଇଯିବି। ଆମର ଏବେ ରେଡ଼ି ହେଇଯାଇଛି ଚଟପଟା ବ୍ରେକଫାଷ୍ଟ। ମୁଁ ଏଠି ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ପୁରା ସଫ୍ଟ, ପୁରା ନରମ। ମୁଁ ଏଠି ଟମାଟୋ ସସ୍ ସାଙ୍ଗରେ ସର୍ଭ କରିବି। ଆପଣମାନଙ୍କର ମନ ପସନ୍ଦରେ ଯେଉଁଥିରେ ଚାହିଁବେ ତାକୁ ସର୍ଭ କରିପାରିବେ। ଆପଣମାନେ ସେମ୍ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।